ଜିଲ୍ଲା ୱେବ୍ ମିଡିଆ ମହାସଂଘକୁ ବିବାଦୀୟ ଓ ଅଶାଳୀନ ମନ୍ତବ୍ୟ ଦେଇ ତାଳଚେର ଅଞ୍ଚଳରେ ଜନୈକ ୱେବ୍ ମିଡିଆ ସାମ୍ବାଦିକ ହରଡ଼ଘଣାରେ ଥାନାରେ ଅଭିଯୋଗ କଲା ମହାସଂଘ। ସଦ୍ୟ ଗଠନ କରାଯାଇ ଅନୁଗୁଳ ଜିଲ୍ଲାର 8 ଗୋଟି ବ୍ଲକକୁ ନେଇ ଜିଲ୍ଲା ୱେବ୍ ମିଡିଆ ମହାସଂଘକୁ ଆକ୍ଷେପ କରି ଗତ 2 ଦିନ ହେଲା ତାଳଚେର ଅଞ୍ଚଳର ଫୋକସ୍ ତାଳଚେର ଅଞ୍ଚଳର ଜନୈକ ମିଡିଆ ସାମ୍ବାଦିକ ରବି ସେଠୀ ନିଜ ଫେସବୁକ୍ ଆଇଡିରୁ ମହାସଂଘ ନାମରେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇ ଆସୁଥିଲା, ଯାହାକି ମହାସଂଘର ମର୍ଯ୍ୟାଦା ହାନି ହେଉଛି।
ବିଭୁ, ଇଆଡ଼େ ଅନଉନୁ। ଟିକେ ରହିଥା, ସରିନି। ହାତଟା ଟିକେ। ବିଭୁ, ଇଆଡ଼େ ଅନଉନୁ।
ପ୍ରକାଶ ଥାଉକି, ରବି ସେଠୀ ଅନୁଗୁଳ ଜିଲ୍ଲା ଏକ ୱେବ୍ ମିଡିଆ ମହାସଂଘର ଜଣେ ସଦସ୍ୟ ଥିଲେ, କିନ୍ତୁ ମହାସଂଘ ବିରୋଧୀ କାମ ପାଇଁ ତାଙ୍କୁ ସଂଘରୁ ବହିଷ୍କୃତ କରାଯାଇଥିଲା, ଯାହାଫଳରେ ସେ ରାଗରେ ବଶବର୍ତ୍ତୀ ହୋଇ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ନିଜ ଫେସବୁକ୍ ଆଇଡିରୁ ସଂଘ ବିରୋଧରେ ଗତ 2 ଦିନ ହେବ କଟୁ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେଇ ନିଜ ଫେସବୁକ୍ ଆଇଡିରୁ ପୋଷ୍ଟ କରୁଥିଲା, ଯାହାଦ୍ୱାରା ସଂଘର ମାନ ସମ୍ମାନ ନଷ୍ଟ ହୋଇଛି ବୋଲି ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ହୃଦବୋଧ କରି ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘର ସଭାପତିଙ୍କ ନେତୃତ୍ୱରେ ଥାନା ଅଧିକାରୀଙ୍କୁ ଯାଇ ସେହି ୱେବ୍ ମିଡିଆ ସାମ୍ବାଦିକ ବିରୋଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଟିକେ ରହିଥା, ସରିନି। ମୋ କଲେଜ ଥାନାଟା ବି ଆସିବା ଦରକାର ନା। ବିଭୁ, ଇଆଡ଼େ ଅନଉନୁ। ଟିକେ ରହିଥା, ସରିନି। ହାତଟା ଟିକେ ଚେଷ୍ଟା କର, କଲେଜ ଥାନାଟା। ମୋ କଲେଜ ଥାନାଟା ବି ଆସିବା ଦରକାର।
ମୋ ନାଁ ନିହାରଞ୍ଜନ ପଟ୍ଟନାୟକ, ଅନୁଗୁଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘର କାର୍ଯ୍ୟକାରୀ କୋଷାଧ୍ୟକ୍ଷ ଅଛି।
କୋଲିୟରୀ ଥାନାର ଅଧିକାରୀ ଏହା ବିରୋଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆଜି କଲିୟରୀ ଥାନା ତାଙ୍କ ନାଁରେ ଏକ ମାମଲା ଦେବା ପାଇଁ। ମାମଲାଟି ଏଇକି ଯେ ଆମର ୱେବ୍ ମିଡ଼ିଆକୁ ସେ କଟୁ ମନ୍ତବ୍ୟ ଦେଇଥିଲେ ତାଙ୍କର ନିଜର ଫେସବୁକ୍ ଆଇଡ଼ିରେ। ତେଣୁ ଆମେ ଆଇଆଇସି ମହୋଦୟଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କଲୁ। ମାମଲା ଦାୟର ପରେ ଆଇଆଇସି ତଦନ୍ତ କରି ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି।
ୱେବ୍ ମିଡ଼ିଆ ମହାସଂଘର ସଭାପତି ଅଟେ। ବିଗତ 2 ଦିନ ହେଲା ୱେବ୍ ମିଡ଼ିଆ ମହାସଂଘ ନାଁରେ କଟୁ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ତାଳଚେର ୱେବ୍ ମିଡ଼ିଆର ଜଣେ ବନ୍ଧୁ, ଯାହାକି ତାଙ୍କ ନାମ ହେଲା ରବୀନ୍ଦ୍ର ସେଠ। ସେଇ ଅଭିଯୋଗ ନେଇ ଆଜି ଆମେ କୋଲେରୀ ଥାନାରେ ଅଭିଯୋଗ କରିଛୁ ଯେ ଏ ଯେଉଁ ୱେବ୍ ମିଡ଼ିଆରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଆମ ସଂଘକୁ ଆପେକ୍ଷ କରିକି ମନ୍ତବ୍ୟ ଦେଇଛନ୍ତି। ସେଇ ବି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ। ଆଉ ଆଜି ଏଇ ଯେଉଁ ଅଭିଯୋଗ କରି ଆସିଛୁ, ଅନୁଗୁଳ ଜିଲ୍ଲାର 8ଟି ବ୍ଲକର ୱେବ୍ ମିଡ଼ିଆ ମହାସଂଘର ସମସ୍ତ ସଭ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଇଆଇସି ମହୋଦୟକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତାଳଚେରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।
ପଦକ୍ଷେପ କ'ଣ ନେଲେ ଆଇଆଇସି?
ଆଇଆଇସି କହିଲେ ଯେ ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଆମେ ନିଶ୍ଚିତ।
देश और दुनिया भर की कुछ खास खबरों को सबसे पहले देखने के लिए अभियान समाचार को सब्सक्राइब कीजिए, इंस्टाग्राम और फेसबुक पे हमें फॉलो कीजिए।